ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ହୀରକ ଜ୍ଞାନଜ୍ୟୋତି ଭବନ ପାଠାଗାରକୁ, ଗବବସ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ହୀରକ ଜ୍ଞାନଜ୍ୟୋତି ଭବନ ପାଠାଗାରକୁ। ଆସନ୍ତୁ ଦେଖିବା ଆମ ପାଠାଗାରରେ ଥିବା ବହି ଗୁଡ଼ିକ। କଥାରେ ଅଛି, ଲେଖକ ବା ଗାଳ୍ପିକ ଏମାନେ ହେଉଛନ୍ତି କାବ୍ୟ କବିତା ରଚନା କରୁଥିବା ପ୍ରତ୍ୟେକ ଲେଖକ, ଗାଳ୍ପିକ, ଚିତ୍ରକର, ଏମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା ବା ଦ୍ୱିତୀୟ ସୃଷ୍ଟିକର୍ତ୍ତା। କାରଣ ମଣିଷର ଭାବକୁ ବା ଅନୁଭବକୁ ସେ ନିଜର ଲେଖନୀ ମାଧ୍ୟମରେ ସେ ଜୀବନ୍ତ କରିଦିଅନ୍ତି। ଛାତ୍ର କାନ୍ଦନ୍ତି ବିଫଳ ହେଲେ, ଝିଅ କାନ୍ଦେ ଶାଶୁ ଉଘେଇ ଦେଲେ, କୃପଣ କାନ୍ଦଇ ଧନ ସରିଲେ, ଚଷା କାନ୍ଦେ କ୍ଷେତ ଉଜୁଡ଼ି ଗଲେ। ମା କାନ୍ଦେ ପୁତ୍ର ହୀନ ଦେଖିଲେ, ସ୍ତ୍ରୀ କାନ୍ଦେ ସ୍ୱାମୀ ସ୍ନେହ ନ କଲେ, ଭକ୍ତ କାନ୍ଦେ ପ୍ରଭୁ ଦର୍ଶନ ହେଲେ, ଅଭିମାନୀ କାନ୍ଦେ କଥା କହିଲେ, ବୋହୂ କାନ୍ଦେ ପିତା ନିନ୍ଦା ଶୁଣିଲେ, ପାଠକ କାନ୍ଦନ୍ତି ଭାବ ଜନ୍ମିଲେ। ସେଇ ଭାବ ବା ଅନୁଭବକୁ ଲେଖକ ନିଜର ଲେଖାରେ ସୁନ୍ଦର ଚିତ୍ରଣ କରିଥାନ୍ତି। ସେଥିପାଇଁ ଲେଖକ ହେଉଛନ୍ତି ସୃଷ୍ଟିକର୍ତ୍ତା।